ଶୋଷଣ ନୀତି ଚଳିବ ନା। ଆଦିବାସୀଙ୍କ ଶୋଷଣ ନୀତି ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ଓଡ଼ିଶା ସରକାର ଥୁ ଥୁ, ଓଡ଼ିଶା ସରକାର ଛି ଛି, ଓଡ଼ିଶା ସରକାର ହାୟ ହାୟ, ଓଡ଼ିଶା ସରକାର ଆଦିବାସୀ ମାରା ନୀତି ଚଳିବ ନା। ପେସା ଆଇନ ଲାଗୁ କରିବା ଆମର ଦାବି।
କର୍ମା ଲକରା, ପ୍ରେସିଡେଣ୍ଟ, ଆଦିବାସୀ ମହାସଂଘ ଓଡ଼ିଶା।
କ'ଣ କହିବେ ଆଜ୍ଞା, କୋଉ କୋଉ ଦାବି ନେଇକି ଆପଣ ଆଜି ସରକାରଙ୍କ ପାଖରେ ଦାବି ରଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଭାରତରେ ଯେତେବେଳେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ସେତେବେଳେ ଆମର ଯେଉଁ ଜମି ଯେଉଁଟା ଥିଲା, ଯେଉଁଟା ଜମି ହିଁ ଆମର ଆଇଡେଣ୍ଟିଟି, ଜମି ହିଁ ଆମର ଜୀବନ, ସେଇଟାକୁ 14/11/2023ରେ ଯେଉଁ କ୍ୟାବିନେଟ୍ ଆପ୍ରୁଭ୍ କଲା କି ନାହିଁ, transfer of tribal land in schedule area to non tribals, ସେଇଟା କେବଳ ଇଣ୍ଟେଲେକ୍ଚୁଆଲଙ୍କୁ ମନକୁ ଛୁଇଁନି, ଏଇଟା ହଜାର ହଜାର ଆଦିବାସୀମାନଙ୍କ ହୃଦୟରେ ପ୍ରତିଫଳିତ ହେଉଛି ଏବଂ ସେମାନେ ବହୁତ ଆକ୍ରୋଶ ଅଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି କି ଆଦିବାସୀ ଜମି ପାଇଁ କ'ଣ ପାଇଁ ଏତେ ସରକାରଙ୍କ ଏତେ ତତ୍ପରତା ରହିଛି, ଯାହାକି ବିନା କ୍ୟାବିନେଟ୍ TAC ଆପ୍ରୁଭାଲରେ ସେମାନେ ତାକୁ କ୍ୟାବିନେଟ୍ ପାସ୍ କରିଥିଲେ, ଯଦ୍ୱାରା ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଚାହୁଁଛୁ ଆଦିବାସୀ ଯେଉଁଠି ମାଲନ୍ୟୁଟ୍ରିସନ୍ ଅଛି, ଏଜୁକେସନ୍ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ। ସରକାର ତ ଅନେକ କହୁଛନ୍ତି 5T ଅଛି, transformation of school, college, road, all the infrastructure। ଆମେ ଯଦି ବିକାଶ ନାଁରେ ଆମକୁ ଯଦି ବିନାଶ କରିବେ, ଯେଉଁ ବିକାଶ ନାଁରେ ଯେଉଁଟା ଆମକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନାଁରେ ଜମି ହଡ଼ପ ହେଉଛି, ମାଇନିଂ ହେଉଛି, ପ୍ରଦୂଷଣ ହେଉଛି, ପ୍ରଦୂଷଣରେ କିଏ ଏଫେକ୍ଟ ହେଉଛି ଆଜ୍ଞା? ପ୍ରଦୂଷଣରେ ଆଫେକ୍ଟେଡ଼ ହେଉଛନ୍ତି ଆମ ଗରିବ ଲୋକ, କାହିଁକିନା ତାଙ୍କ ପାଖରେ ସେସବୁ ମାଲନ୍ୟୁଟ୍ରିସନ୍ ଯେକୌଣସି ରୋଗ ହୁଏ।
ସରକାର ଯେଉଁ ମାଛ ରେଟ୍ରେ ଆଦିବାସୀଙ୍କ ଜମି ବିକ୍ରି କରିଦେଉଛନ୍ତି ପ୍ରାଇଭେଟ୍ କମ୍ପାନୀକି, ସେ ପ୍ରତି ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଯାହା ଆପଣ ଇତିହାସ ଦେଖନ୍ତୁ, 2006ରେ କଳିଙ୍ଗ ଗୁଳିକାଣ୍ଡ ହେଇଥିଲା ସେଇ ଆଦିବାସୀ ଜାଗା ଉପରେ। ଗୁଳିକାଣ୍ଡ ତ ଅନ୍ୟ କୌଣସି ଜାଗାରେ ହେଉନାହିଁ। ତେଣୁ ଆମର ଆଦିବାସୀ ଉପରେ ଗୁଳି କାହିଁ ଚଳାଉଛନ୍ତି? ଆମ ଡେମୋକ୍ରାଟିକ୍ ପ୍ରୋସେସ୍ରେ ରିଜଲ୍ୟୁସନ୍ ନ କରି ସେମାନେ ଜମିକୁ ମାଛ ଦରେ ଯେଉଁଟା କହୁଛନ୍ତି, ଏଇଟା ସତ କଥା କି ଥ୍ରୋ we ପ୍ରାଇସ୍ରେ, ଯେହେତୁ ଆମେ ଆଦିବାସୀ ଜଙ୍ଗଲରେ ରହୁଛୁ, Forest Right Act properly implement ହେଇନି, ତାଙ୍କୁ ପଟ୍ଟା ଦେଉନାହାନ୍ତି। ଯେତେବେଳେ ଯାଉଛନ୍ତି, ଆଜ୍ଞା ତୁମର ଜାଗା ନୁହଁ। ସିଡ୍ୟୁଲ୍ ଏରିଆରେ ଆଜ୍ଞା ଯେଉଁ ଜମିଟା ହେଲା, it belongs to the community and resource also belong to the community। ତେଣୁ ସେଇ ଜିନିଷ ଗୁଡ଼ାକୁ ଆମକୁ ଏବେ ସବୁ ଲୋକ ଜାଣିସାରିଲେଣି। ସେମାନେ ଚାହାନ୍ତି ଏଇଟା ସରକାର ଆମକୁ ହିଁ ଦିଅନ୍ତୁ। ଆଉ ଯଦି ସରକାର ଯଦି ନଦେବେ, ଯଦି ସେ ଶାସନ କରିପାରିବେନି, ଯଦି ଫିଫ୍ଥ ସିଡ୍ୟୁଲ୍ ଇମ୍ପ୍ଲିମେଣ୍ଟ କରିପାରିବେନି, ପେସା ଆକ୍ଟ ଆଇନ କରିପାରିବେନି, ତାହେଲେ ଆଦିବାସୀଙ୍କ ମନରେ ଯେଉଁ ଭାବନାଟା ଆସୁଛି ଆପଣମାନେ ଚିନ୍ତା କରିପାରିବେନି। ସେମାନେ ଏବେ କେନ୍ଦ୍ରଶାସିତ ରାଜ୍ୟ ପାଇଁ ଦାବି କଲେଣି, ଆମେ ଏଇ ଶାସନରୁ ରହିବୁ ନାହିଁ। ଏଇଟା ହେଲା ଏବେ ଚିନ୍ତାକର ବିଷୟ।
ମୁଁ ଶରତ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ, ଆଦିବାସୀ ମହାସଂଘ ଓଡ଼ିଶା।
ଆଦିବାସୀ ମହାସଂଘର ବିଶାଳ ରାଲି।
ବିଶାଳ ରାଲି। ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ବିଗତ କିଛି ଦିନ ତଳେ ଆଦିବାସୀ ଜମି ହସ୍ତାନ୍ତର କରିବା ପାଇଁ ଯେଉଁ ପ୍ରକ୍ରିୟା ସରଳୀକରଣ କରିଦେଲେ, ରେଷ୍ଟ୍ରିକ୍ସନ୍ ଉଠାଇଦେଲେ, ବ୍ୟାନ୍ ଉଠାଇଦେଲେ, ତାହାରି ବିରୁଦ୍ଧରେ ରାଲି ହେଉଛି। ଏବଂ ଆଦିବାସୀମାନେ ଯଦି ଜମି ଶୂନ୍ୟ ହୋଇଯିବେ, ତାହେଲେ ଜମି ତାଙ୍କର ବଞ୍ଚିବାର ଗୋଟେ ମାତ୍ର ଆଧାର, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଆମେ ତାର ଘୋର ବିରୋଧ କରୁଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଏହାର ପ୍ରତିକ୍ରିୟା ଜଣାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଢଙ୍ଗରେ ଏହାକୁ ପ୍ରତ୍ୟାହାର କରିବା କଥା, କ୍ୟାବିନେଟ୍ରେ ପୁଣି ପ୍ରତ୍ୟାହାର କରିବା କଥା, ତାହା ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଆସିଛୁ।
ସରକାର ଯଦି ଆପଣ ଦାବି ନ ଶୁଣନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ ପଦକ୍ଷେପ ନେବେ?
ହଁ, ସେଇଟା ହେଉଛି ମୁଖ୍ୟ କଥା। ଆପଣମାନେ ଦେଖିଲେ, ପ୍ରଥମ ଥର ପାଇଁ ବୋଧେ ଆଦିବାସୀ ମହାସଂଘ ସ୍ୱାଧୀନ ଭାବେ ବିନା ଗୋଟେ ରାଜନୈତିକ ଇଏରେ ଆସି ସ୍ୱାଧୀନ ଭାବେ ଲଢ଼େଇ ଜାରି ରଖିବ। ବୋଧହୁଏ ଆଗରୁ ଏହା ଅଭାବ ଥିଲା। ତେଣୁ ଆଦିବାସୀ ମହାସଂଘ ରିସେଣ୍ଟଲି 2 ବର୍ଷ ହେଲା ଓଡ଼ିଶାରେ ଗଠନ ହେଲା ପରେ ଓଡ଼ିଶାରେ ବହୁତ ଇଣ୍ଟେଲେକ୍ଚୁଆଲ, ବିଶେଷ କରି ଯେଉଁମାନେ ରିଟାୟାର କରୁଛନ୍ତି ଅଧିକ ଜ୍ଞାନ ନେଇକି, ସେମାନେ ଏଥିରେ ଜଏନ୍ କରୁଛନ୍ତି। ଏବଂ ଆମେ ଦେଖି ଆସିଛୁ, ଆଦିବାସୀ ମାନେ ଇଣ୍ଟେଲେକ୍ଚୁଆଲିଜିମ୍ର ଯେଉଁ ଅଭାବ ରହିଛି, ସେ ଅଭାବ ଯୋଗୁଁ ଆଦିବାସୀ ଆଜି ଦୁଃଖ ସହିଛି, ଆଉ ସେଇଟା ଏବେ ଭରପୁର ହେଇଯିବ।
ସରକାର କହୁଛନ୍ତି ଆଦିବାସୀମାନଙ୍କ ପାଇଁ ସବୁ କିଛି କରାଯାଉଛି, ଆଦିବାସୀ ଅବହେଳିତ କ'ଣ ପାଇଁ?
ଆଦିବାସୀ ଅବହେଳିତ ଏଇଥିପାଇଁ ଯେ ଶିକ୍ଷାରୁ ବଞ୍ଚିତ କରାହେଇଛି ଆଦିବାସୀଙ୍କୁ। ଏବେ ଦେଖନ୍ତୁ, ଗୋଟେ ମାନେ ବିଭିନ୍ନ ଯୋଜନା ଆପଣ କରିଛନ୍ତି, ବିଭିନ୍ନ ଯୋଜନା ଯେଉଁ କରିଛନ୍ତି ସେଇଟା ଖାଲି ଗୋଟେ ମାନେ ଦେଖନ୍ତୁ, ବିଜେବି କଲେଜରେ ଗୋଟେ ହଷ୍ଟେଲ ଅଛି, ସେଇ ହଷ୍ଟେଲ ଆମେ ସେଇଠୁ ପାସ୍ ଆଉଟ୍, କିନ୍ତୁ ସେଇ ହଷ୍ଟେଲକୁ ଧ୍ୟାନ ଦିଆଯାଉନି। କିନ୍ତୁ ମିଛୁଟାରେ କେଉଁଠି ଅନ୍ୱେଷା, କେଉଁଠି ଆକାଂକ୍ଷା, ଆଉ କେଉଁଠି ଏଇ ଯେଉଁ ଗୋଟେ ଅକ୍ଷର ଫାଉଣ୍ଡେସନ୍ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରୁଛନ୍ତି ଆଦିବାସୀ କରିବା ପାଇଁ, କିମ୍ବା ଆଉ କେଉଁ ଏଜେନ୍ସି ଦେଉଛନ୍ତି, ଏନଜିଓକୁ ଦେଉଛନ୍ତି ଏଜୁକେସନ୍ କରିବା ପାଇଁ। ଏଜୁକେସନ୍ରେ ନିଜେ ସରକାର ପଶୁନାହାନ୍ତି, ସେଥିପାଇଁ ଆଦିବାସୀ ପଛେଇ ଯାଇଛି। ବିନା ଏଜୁକେସନ୍ କିଛି ହେଇପାରିବନି।
ଓକେ,